Hello guys, welcome back to Rani Samal vlog. Good morning. ଆଜି 10 ତାରିଖ, ସେ ସେପ୍ଟେମ୍ବର 10, ଶନିବାର। ମୋ ଭଉଣୀର ଆଜି ବାର୍ଥଡ଼େ ଅଛି, ମାନେ ରାନୀର, ମୋ ଭଉଣୀ ମାନେ ରାନୀର ବାର୍ଥଡ଼େ ଅଛି। ତା ବାର୍ଥଡ଼େ ଆଜି ସେଲିବ୍ରେସନ୍ ହେବ। ତ ମୁଁ ଅଛି ଭୁବନେଶ୍ୱରରେ, ମୁଁ ଏବେ ଯିବି ଘରକୁ। ଘରକୁ ଯିବା ପରେ ଦେଖାଯିବ ତା ବାର୍ଥଡ଼େ କ'ଣ ହେଉଛି, କେମିତି କ'ଣ ହେଉଛି। ଆଜି ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେବା ତାକୁ ସରପ୍ରାଇଜ୍। ସମସ୍ତଙ୍କୁ ଦିଆ ହୁଏ, ତାକୁ ବି ଦିଆଯିବ। ତା ପାଇଁ ଡ୍ରେସ୍ ଫ୍ରେସ୍ ବି କାଲି ସପିଂ ହେଇଛି। ଡ୍ରେସ୍ ଯେ ହେବ ନା ନାହିଁ ମୁଁ ଜାଣିନି, ଆଉ ତାକୁ ପସନ୍ଦ ଆସିବ ନା ନାହିଁ। ମୋତେ ଟିକେ ସିମ୍ପଲ୍ ପସନ୍ଦ, ତାକୁ କ'ଣ ପସନ୍ଦ ଆସିବ I don't know. ଦେଖିବା କ'ଣ ହେଉଛି ଆଉ ଚାଲନ୍ତୁ ଯିବା। ବାହାରିକିନା ଯିବି କହିଲା ବେଳକୁ ବର୍ଷା ଦେଲାଣି, ଷ୍ଟାର୍ଟ ହେଇଗଲାଣି। କ'ଣ କରାଯିବ ସେୟା ଭାବୁଛି, କେମିତି ଯିବି ବସ୍ ଷ୍ଟାଣ୍ଡ ପାଖକୁ। ବର୍ଷା ତ ଷ୍ଟାର୍ଟ ହେଇଗଲାଣି। ଜୋର ବର୍ଷା ଦେଉଛି। ଦେଖନ୍ତୁ, ଅନୁ ଆସିଛି ଛତା ଧରିକିନା, ମୋତେ ନେଇ ଛାଡ଼ିବ ହେଲା ଏବେ ଷ୍ଟାଣ୍ଡ। କ'ଣ କରିବା, ବର୍ଷା ତ ଦେଉଛି, ଏଇନା ପୁଣି ଖରା ବି ଦେଲାଣି। ବର୍ଷା କ'ଣ ବର୍ଷା କିଛି ବୁଝି ହେଉନି। ଯିବା ଆଉ ଛତା ଧରିକିନା। ଏ ଅନୁ ବାସ୍, ଯାହା ହଉ ନେଇ ଛାଡ଼ୁଛି ଆଉ ସାଙ୍ଗଟା ଅଛି ବୋଲି। ଆଉ କ'ଣ କରିବା, ଚାଲ। ପହଞ୍ଚି ଯାଇଛି ମୁଁ ଆନନ୍ଦପୁର ଘସିପୁରାରେ। ବର୍ଷା ବି ଦେଉଛି, ଛତା ଧରିକିନା ମୁଁ ଯାଉଛି ଟିକେ ରାନୀ ପାଇଁ ମିଠା ଆଣିବା ପାଇଁ। ମା କହିଛି ମିଠା ସବୁ ବଣ୍ଟାଯିବ ଆଜି, ମିଠା ଦୋକାନରୁ ମିଠା ଆଣିବା ଆଉ। ମିଠା ଦୋକାନ ପହଞ୍ଚିଗଲା।
କାହିଁକି କୁଆଡ଼େ ଗଲୁ? କୁଆଡ଼େ ଗଲୁ?
ରସଗୋଲା ଅଛି।
ଇଣ୍ଡିଆଟା ଛାଡ଼ିଦେଲା ପରେ ଯିବୁ ନା କ'ଣ?
ମୁଁ ତ ପହଞ୍ଚି ଯାଇଥିଲି ଘରେ। ଏବେ ଯାଇଥିଲି ରାନୀ ପାଇଁ କେକ୍ ଫେକ୍ ଆଣିବା ପାଇଁ, କେକ୍ ଆଉ ସବୁ କିଛି ଡେକୋରେସନ୍ କରିବା ପାଇଁ ବେଲୁନ୍ ଫେଲୁନ୍ ଧରିକିନା ଆସିଛି। ପହଞ୍ଚି ଯାଇଛି। ବର୍ଷା ପାଗରେ ବହୁତ ଜୋର ବର୍ଷା ହେଉଥିଲା। ନେଇକିନା ଆସିଛି କେକ୍ ଆଉ ବେଲୁନ୍। ନେଇ ଚାଲ ଦେଖିବା କେକ୍ କ'ଣ ହେଇଛି। ନନ୍ଦୀ ପୁରା ତାର ରେଡ଼ି ହେଇଯାଇଛି ଆସିବା ପାଇଁ। ସବୁ ଡେକୋରେସନ୍ କରିବୁ ଆମେ ଏଇନା ବସିକିନା। ଆଉ ଏବେ ଡେକୋରେସନ୍ ଚାଲିଛି, ନନ୍ଦୀ ବେଲୁନ୍ ଫୁଙ୍କୁଛି, ମୁଁ ବାନ୍ଧୁଛି। ଆଉ ପ୍ରନ୍ଦେଇ ଆସିବେ, ସିଏ ପ୍ରନ୍ଦେଇ ତ ବସିଛନ୍ତି ସାଇଡ଼୍ରେ, ସିଏ ବନେଇବେ ସବୁ ଡେକୋରେସନ୍ ସବୁ କ'ଣ କ'ଣ କରାଯିବ ସେ ସବୁ କହିବେ ଆଉ।
ଦେଖନ୍ତୁ, ଆମେ ଏବେ ସଜାଉଛୁ ରାନୀର ବାର୍ଥଡେ ପାଇଁ। କ'ଣ କରିବା, ସେ ତ ଯାଇଛି ଏବେ କ'ଣ ଡ୍ରେସ୍ କିଣିବା ପାଇଁ, ଆସିଲା ଭିତରେ ଆମେ ସଜେଇ ଦେଇକିନା ସାରି ଦେଇଥିବୁ ଆଉ।
ଫାଇନାଲି ଡେକୋରେସନ୍ ଆମର ସରିଲା। ଦେଖନ୍ତୁ, ଏଇ ଟାଇପ୍ର କିଛି ଡେକୋରେସନ୍ ହେଇଛି। ଆଉ କେକ୍ ବି ଆଣା ହେଇକିନା ରଖାହେଇଛି। ୟୁନିକର୍ନ କେକ୍ ଗୋଟେ କରାହେଇଥିଲା, ବଟ୍ ଟିକେ ବର୍ଷାରେ ଆଣିଲା ବେଳକୁ ସେ ଟିକେ ଢଳି ପଡ଼ିଛି। କ'ଣ ଆଉ କରିବା।
କେକ୍ ମୁଁ ଆଣିଛି, ସେ କ'ଣ ହେଇଛି ଟିକେ ଦେଖନ୍ତୁ। କେକ୍ଟା କାନ୍ଦିଲାଣି ବି, କ'ଣ କରିବା, ରାନୀ ହେଲା ତାର ରେଡ଼ି ହେଉଛି ତ ସେଥିପାଇଁ ହେଲା କେକ୍ଟା କାନ୍ଦୁଛି, ଆଉ କ'ଣ କରିବା।
ନାଇଁ, ଟିକେ ନଉନ, ମୋର ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
ଦେଖି, ସ୍ପେଶାଲ ଗିଫ୍ଟଟା କେମିତିଆ?
ମୋର ସେ ତଳ ଆଡୁ ଟିକେ ଦବୁ।
ଏଇ ଯୋଉ ସଞ୍ଜ ଆଟି ଚିହ୍ନି ପାରିବ।
ହେଲା, ଠିକ ତ ଫଟୋ ଉଠା।
ଦେଖେ।
ର।
ବୁତୁଇ।
ଏଇଟା ପୁରା ନନ୍ଦୀର ବଢିଆ ହେଇଛି, ପୁରା ପରଫେକ୍ଟ।
ଦେଖ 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 ର।
କଣ କଲେ ମତେ ଦେଖ, ଏଠି କଣ ହଉଛି। ଏଇ ନନ୍ଦୀ ପୁରା ଖେଚଡ, ପୁରା ଖେଚଡ। ବାର୍ଥଡେ କାହାର, କ୍ରିମ ବୋଳା ହେଇଛି କାହାର। ହଉ, ଏବେ ତ ଆମ ବାର୍ଥଡେ ଯାଇ ସରିଯାଇନି, କେକ୍ ଫେକ୍ କାଟା ହେଇକିନା ଏଇନେ କରିଦେଇଛୁ। ତାପରେ Oh my God, କଣ କଲେ ଗଲା? କେକ୍ ଫେକ୍ କଟା ହେଇକିନା ଏଇନା ସବୁ ହେଇଛି। ତାପରେ ରାନୀ ଯାଇଛି, ଆସିଲେ ସବୁ ଗିଫ୍ଟ ଖୋଲିବ ସମସ୍ତେ। କଣ ଦେଖିବ? ନାଚି ମିଳିବାନି। ଏଇଟା ପୁରା ହେଇଛି ବାର୍ଥଡେ ଗାର୍ଲ, ଏଇଟା ପୁରା ହେଲା।
ଆଖିଟା ବନ୍ଦ କଥା, ବନ୍ଦ କଥା। ବନ୍ଦ କଥା ଆଖିଟା, ଆଖିଟା ତ ବନ୍ଦ କଥା।
ଏମିତି ସଜା ସରିଲା ବି ପୋଜ ଦଉଛି ଆଉ ପୋଜ ବାସ୍ ବାସ୍, ପୋଜ ଦେଉଛି ଆଉ ସେ ଫଟୋ ବି ଉଠାଯିବ ପ୍ଲସ୍ ବାସ୍।
ଖୋଲିବାକୁ ଯାଉଛି ରାନୀ ବାର୍ଥଡେ ସ୍ପେଶାଲ କ'ଣ ଗୋଟେ ସ୍ୱିଗିରୁ ଅର୍ଡ଼ର କରିଛି। ଆଜି ଆମେ ବ୍ୟସ୍ତତା ଯୋଗୁଁ କିଛି କରିପାରୁନୁ, ସେଥିପାଇଁ।
ଆଉ କଣ ଅଛି? ପ୍ଲେଟ୍ ଗୋଟେ ଆଣିବନି? ପ୍ଲେଟ୍ ଗୋଟେ ଦେ। କେତେ ଖାଇବ ଏଠି?
ଦେଖନ୍ତୁ କେତେ ପ୍ୟାକେଟରେ ସବୁ ଆସିଛି।
ଖାଇବୁ ଆମେ ତାପରେ। ଏବେ ଧଳା ପ୍ଲେଟ୍ ଗୋଟେ ଦିଅ।
ସେଇଟା ଢାଳିବୁ କି?
ଦେଖନ୍ତୁ, it's so delicious.
ହେଇଥିବ ନା, ଆଉ ଟିକେ ଇଏ କରିବ।
ନାଇଁ ହେଇଯିବ।
ତାହେଲେ ଏଇ ତଳକୁ ନେଇ ଆସ ସବୁ ଚାମଚ।
ଆଉ ଗୋଟେ ଅଛି ନା?
କହୁଛି ଧଳା ପ୍ଲେଟ୍ ଗୋଟେ ଆଣ। ଆଉ ଗୋଟେ ଦେ।
ଆମେ ଏଇ ମଞ୍ଚୁରିଆନ କାଲି ନିଜେ ଟ୍ରାଏ କରିବୁ, ଦେଖିବା ସେଇଟା କେମିତି ହେଉଛି।
ନନା ଖାଲି କଲ୍ କରିକିନା ରଖିବ ଫୋନ୍।
ରାନୀ ତରଫରୁ ଆପଣ ସମସ୍ତଙ୍କୁ ଏଇଟା ଟ୍ରିଟ୍। ଘରକୁ ଯେବେ ଆସିବେ ଏଇଟା ମିଳିବ।
ଯୋଉମାନେ ସବୁ ଅଛନ୍ତି ଘରେ।
ଯେଉଁମାନେ ଘରେ ଅଛନ୍ତି ସେମାନେ ଆଜି ଏନ୍ଜୟ କରିବେ, ଆଉ ଯେଉଁମାନେ ନାହାନ୍ତି ସେମାନେ ଆସିଲେ ଖାଇବେ। ଏଇଠି କ'ଣ ବାହାରିବାକୁ ଯାଉଛି?
ନାନ୍, ବଟର ନାନ୍।
ଏଇଟା ସବୁ ଆମର ଛୁଆମାନଙ୍କ ପାଇଁ ସ୍ପେଶାଲ ଆସିଛି। ଆକୁ ଖାଇକି ଆଜି ଶୋଇପଡ଼ିବୁ, କାଲି ଖୁଦୁରୁକୁଣୀରେ ଓଷାରେ ଉପାସ ରହିବୁ।
ପୁରା ହେଇଛି, ପୁରା ବଡ଼ ବଡ଼। ଚାଲ ନେଇକିନା ଯିବା।
ଦେଖନ୍ତୁ, ଏତିକି ଲମ୍ବା ନାନ୍ ଯେ ଗୋଟେ ଜଣେ ଖାଇପାରିବନି। ହଉ ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କର।
ଖାଇବା ପାଇଁ ସବୁ ପଳେଇ ଆସିଛନ୍ତି ନନା ଆମର, ଆଉ ଖାଇବା ପୁରା ରେଡି। ଏଇ କଣ ଦିଦି, ଆଉ ଗୋଟେ କଣ ସ୍ପେସିଆଲ? ଏଇଟା କଣ କ୍ଷୀରି? ଇସ୍, ଆଗେ ଖାଇଦେଲେ, ଖାଇଦେଲେ। ମତେ ଆଗେ ଖୁଆଇବା କଥା, କିନ୍ତୁ ସେ ଆଗେ ଖାଇଦେଲେ। ତ ବାପା ଏବେ ଆସିକି ଆମର ପହଞ୍ଚିଛନ୍ତି। ସେ ଆଗତୁରା ଖାଇଦେଲେଣି, ମୁଁ କେକ୍ ଖୁଏନି, ସେ ଖାଇଦେଇ ସାରିଲେଣି। ତ ନିଅ ଟିକେ।
ଖାଇସାରିଲା ପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କସଟା ନହେଲେ ନ ହୁଏ। ତ ମସଲା କୋଲ୍ଡ ଡ୍ରିଙ୍କସଟା ହେଉଛି ଆଉ।
ରେଡି ହଉଛି 6ଟା ଗ୍ଲାସ।
ଏଇଟା ଦେଖନ୍ତୁ, ମୋର ଦିଟା ମସଲା କୋଲ୍ଡ ଡ୍ରିଙ୍କସ୍।
ଠିକ ତ, ଠିକ ତ ପେକ୍ ମାରିଲା ଭଳିଆ ଅଳ୍ପ ଅଳ୍ପ ବି ହେଇଛି ଆଉ।
ରାଗ କମିଯାଇଛି। ତୁ ମାରିଥିଲୁ ବୋଧେ, ଜାଣିଛୁ।